ହଉ। କହିଲେ କଣ ହବ? ସିଏ
ଭିଡ଼ିଓ କରୁଛୁ, ସେଥିରେ ଦେଖାଉଛୁ ମୁଁ। ହାଁ, Hey guys, sorry, hello, hi, ନମସ୍କାର। ମୁଁ ନିଶି, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ନୂଆ ବ୍ଲଗ୍କୁ। ରାତିରେ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଜିର ଭିଡ଼ିଓ ହେଉଛି ଚିକେନ ରୋଷେଇ।
ଆଉ ତମେ ଯଦି
କେତେ ଦିନ ପରେ ଆଜି ଚିକେନ ଆସିଛି ଆମ ଘରକୁ।
କାଲି
ମୁଁ ଆଜି ଚିକେନ ରୋଷେଇ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପଛରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପହଞ୍ଚିବ।
କହ।
ଦେଖେଇକି ନ ଦେଖି। ଫାଷ୍ଟ ମୁଁ ତେଲ ପକେଇ ଦେଇଛି। ତାପରେ ତେଲ ପରେ କ'ଣ ପକେଇଛି କହିଲେ, ଟିକେ ତରକାରୀ ଟିକେ କଲର୍ ଆସିବା ପାଇଁକା ଟିକେ ଚିନି ପକେଇଛି। ତାପରେ ପିଆଜ ପକେଇଛି। ହେଲା, ଏଇଟା ଦେଖିଛନ୍ତି ନାଇଁ ମୁଁ ଜାଣିନି, କହିଦେଲି ସେଥିପାଇଁ ଆଗ। ବହୁତ ଦିନ ପରେ ଚିକେନ ଆସିଛି, ବହୁତ ଦିନ ପରେ ଚିକେନ ଆସିଥିଲା। ଆଜି ରାତିରେ ମୁଁ ଭିଡ଼ିଓ ବନାଉଛି, କାହିଁ କହିଲେ, କାହିଁକିନା ଚିକେନ ଆସିଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। ତ ଆମ ଘରକୁ ପ୍ରାୟ ଲୁଣି ମାଛ ଆସେ, ମାନେ ଛୋଟ ଛୋଟ ମାଛ ଆସେ, ଆଉ ଲୁଣି ମାଛ ସବୁ ଆସେ।
କୋକଲି।
କୋକଲି ମାଛ ନା, ସବୁ ମାଛ, ଛୋଟ ଛୋଟ ମାଛ ଆସେ।
ମିଞ୍ଜି।
ଆଜି ଟିକେ ଇଚ୍ଛା ହେଲା ଚିକେନ ଖାଇବୁ ବୋଲି, ତ ଆମେ ସମସ୍ତେ ରୋଳା କଲୁ, ଆଜି ଚିକେନ ଖାଇବୁ, ଚିକେନ ଖାଇବୁ। ତ ଚିକେନ ଆଜି ଯାଇକି ସାଙ୍ଗେ ସାଙ୍ଗେ ଯାଇ ଆଣିକି ଆସିଲେ ନା, ଆମେ ରୋଷେଇ କରିକି ଖାଇବୁ। ଆଉ ଆପଣମାନେ ଦେଖନ୍ତୁ ମୋ ଚିକେନ ରୋଷେଇ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଭଲ ଲାଗିବ ଯଦି, କଲର୍ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ଯଦି କିଏ ଖାଇବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସ, ସାଙ୍ଗ ହେଇକି।
ଯଦି କଲର୍ ସମସ୍ତେ ଖାଇଦେବ ସେଇଥିରେ।
କହିଲି ତାଙ୍କୁ, ମିଷ୍ଟରଙ୍କୁ କହିଲି ଟିକେ ଚିକେନ ରୋଷେଇ କର, ମୁଁ ତମର ଭିଡ଼ିଓ କରିବି। ମନା କଲେ, କହିଲେ ନିଜେ ବାବୁ ରୋଷେଇ କରିକି ଖା, ମୁଁ କରିପାରିବିନି। ସେଥିପାଇଁ ବାଧ୍ୟ ହେଇକି ମୁଁ ଚିକେନ ରୋଷେଇ କରିଛି। ଆଉ ତାଙ୍କ ହାତ ଦରକାର, ତାଙ୍କ ହାତ ଚିକେନ ଲାଗେ।
ତାଙ୍କର ତାଙ୍କର ଇଣ୍ଟରେଷ୍ଟ ବଢ଼ିଲାଣି ତ, ଏବେ ରୋଷେଇ କରି ଆସିଲେଣି।
ଟିକେ କରିବାକୁ ପକେଇଲି ମୁଁ ଅଦା ରସୁଣ ପେଷ୍ଟ। ଚିକେନ ତ ଆପଣମାନେ ଜାଣିଥିବେ, ମୁଁ କ'ଣ ଆପଣଙ୍କୁ ଚିକେନ ଶିଖେଇବି, ଆପଣ ଖାଲି ଦେଖିଛନ୍ତି।
ତେଜପତ୍ର।
ତେଜପତ୍ର ବି ପଡ଼ିବ ଆଉ ଡାଲଚିନି, ଗୁଜୁରାତି ଏସବୁ ଭଲ ଲାଗେ।
ପୁରା ସିମ୍ପଲ୍ ଖାଦ୍ୟ ଟାଇପ୍ର କରିଛି ଆଉ। ମାଂସାଶୀ ପିଲାଟା ତ, ଖାଲି ସିଝେଇ ଖାଇଲେ ବି ତ ଚଳିବ।
ଏଇ ଭିଡ଼ିଓଟା ଆକ୍ଚୁଆଲି କାଲି ନହେଲେ ପରଦିନ ଛାଡ଼ିବି, କାହିଁକିନା ଆଜି ଗୋଟେ ଭିଡ଼ିଓ ଅଲରେଡ଼ି ସୁଟ୍ କରିକି ରଖିଛି, କାଲି ସକାଳୁ ଯିବ ସେଇଟା। ସେ ଭିଡ଼ିଓଟା ହେଉଛି ମୋ ଝିଅ ଦେହ ଖରାପ, ସେ ଭିଡ଼ିଓଟା ବନେଇଛି। ଆପଣମାନେ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। Thank you. ନବୀନ ପଟ୍ଟନାୟକ ଭଳିଆ ଦେଖାଯାଉଛି।
ନବୀନ ପଟ୍ଟନାୟକ ଭଳିଆ କଥା କହୁଛି ପରା ତାକୁ।
ମତେ ନବୀନ ପଟ୍ଟନାୟକ କରିଦିଅ ରେ, ମତେ ନବୀନ ପଟ୍ଟନାୟକ କରିଦିଅ।
ନବୀନ ପଟ୍ଟନାୟକର ଆଗୁଣି କେମତି? ନବୀନ ପଟ୍ଟନାୟକ ଏମିତି ଇଂଲିଶ।
ବୋଉ କହିଛନ୍ତି ଭଲସେ ଚିକେନ କଷା କରେ, ମାନେ କଷାଟା କରେ, ତରକାରୀ କଲେ ମୁଁ ଖାଇବି।
ଆଉ କଣ ଖାଇବିନି? ଆଉ କଣ ପଳେଇବ ଉଠିକି?
କିନ୍ତୁ ଯୋଉ ଆଇନି ନା, ମୁଣ୍ଡ ଖରାପ ଆଇନି। ଭିଡ଼ିଓ କରିବା ମାନେ ତରକାରୀ ଯଦି ଖରାପ ହବ, ମୋ ଉପରେ ଛେଚା ହବ। କମେଣ୍ଟ ଯାହା ପାଉଛି କଣ ତାକୁ କରିଦେବ।
ବନ୍ଦ ହେଲାନି।
ଟିକେ ପାଣି ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି ହେଲା, ସମସ୍ତେ ଖାଇବେ।
ଲଙ୍କା ଗୁଣ୍ଡ ଅଳ୍ପ ପକେଇବା।
ଥଣ୍ଡା କମିଗଲାଣି, ଆଜି ବହୁତ ଜୋର ଗରମ ହଉଛି ନା, ଥଣ୍ଡା ଲାଗୁଛି, ଗରମ ହଉଛି। ଚୁଲି ପାଖରେ ବସିଲେ ଆହୁରି ଗରମ ହଉଛି। କେମିତି ଦେଖାଯାଉଛି?
ମୁହଁଟା ଆମ୍ବଳା ଦେଖାଯାଉଛି, ପୁରା ଆମ୍ବଳା ହେଲା ଯାଉଛି।
କହିଲି ଟିକେ ଚିକେନ ରୋଷେଇ କରିଦିଅ, ଆମେ ଖାଇବୁ। ଶୁଣିଲେନି। ମୁଁ ଚିକେନ ରୋଷେଇ କରି ସେ ଖାଇବେ।
ମୁହଁଟା କେମିତି ତାର ସୁନ୍ଦରିଆ ଗୋଲ୍ଡେନ ଗୋଲ୍ଡେନ ଦାନ୍ତ, ଖାଲି ବଗୁ ଝରୁଛି। ଗୀତରେ ଥୁଆ ହେଇଛି, ଗୀତରେ ପଡୁନି କିନ୍ତୁ।
ଟମାଟୋ ପକେଇନି, ଏବେ ପକେଇଲି ସାଙ୍ଗେ ସାଙ୍ଗେ।
ସବୁ ଟମାଟୋ ପକାନ୍ତି।
ମାଉଁସ ତୁ ଖାଇବୁ? ଏଇଠି ବ। ଆଉ କଷା ହବ ଟିକେ।
ବଢିଆ ବାସନା ଆସିଲାଣି ଆଜି।
ତୁ ଆଗ କଷି ଯାଉଛି ଚିକେନ ନା କଣ?
ଓହୋ, ସତରେ ଆଜି କଣ ସତରେ କେଡ଼େ ବାସ୍ନା ଆସିଲାଣି।
ଖାଦ୍ୟ ବିବାଦ। କେତେଟା ଖାଇବୁ?
ଗୋଟିଏ ଉ ଖାଇବୁ ଆଉ ଆଲୁ ଖାଇବ ସିଏ।
ନେଇ ଏଠିକି ଆ, ଏଠି ବ, ଏଠି ବ, ତୁ ଖାଇବ? ଖାଇବୁନୁ?
ତୋର କମି ନଖରାମି ରେ ପୁଅ।
ଏଇଠି ବ, ଥଣ୍ଡା ହେଇଯାଉ, ଖାଇବୁ।
ଖାଲି ହଇରାଣ କଲା ଆସିକି ତା ମାମାକୁ ଆଉ। ନାଇଁ ରେ, କୋଉଠି ଥିଲୁ ତୁ କହିବୁ ଟିକେ?
ଖୋଇଦେବି, ରହ ଟିକେ, ପାଣି ପୁରେଇ ଦେ, ଟିକେ ପାଣି ଦେଇଦେଲେ ଦେବି। ବୋଉ ଆଉ
ତୁ ଏଠି କୁ ଆଇଲୁ କହିବୁ ଟିକେ?
ଟିକେ।
ଏ ନଣ୍ଡା, ଏକ ନଣ୍ଡା, ଏଠିକି କୁ ଆଇଲୁ ହଇରାଣ କରିବାକୁ? ଏ କାର୍ଡ ନଉନୁ ଏ ଗାଲୁଆ।
ମୁଁ କହିଲି ଟିକେ ଦେଖିଲନି।
ହେଇଗଲି, ଦଉନୁ ପାଣି।
ହଁ ବା, ଏଇନେ କାଢିଲି।
ହେଇଗଲି, ତା ପାଇଁ କାଢିଦିଏ ଟିକେ।
ପାଣି ଦେଇ
କଷାଟା ଆଜି ନଙ୍ଘାତରେ ବାସ୍ନା, ସ୍ପେଶାଲ ବାସ୍ନା ଆଜି ହଉଛି। ଆଉ କଲର୍ ତ ବଢ଼ିଆ ହେଉଛି ବି।
ଚାଲେ, ତୋ ବି ଚିକେନ କଷା ସେଠି ଥୋଇଛି, ଖାଇବୁ? ଚାଲେ, ଏଟା ହେଇଯାଉ ତରକାରୀ, ଖାଇବୁ। ଗରମ ମସଲାଟା କଣ ହେଲା?
ଏ ହେ ନେଇଯାଇଛି, ମୁଁ ଥୋଇ ଦେଇଛି ଷ୍ଟାଣ୍ଡରେ, ପଡ଼ିଆ ଷ୍ଟାଣ୍ଡରେ। ଆଣିବି?
ଚାଲ।
ଏଇନି ପକେଇଦବ ଧନିଆ ପତ୍ର।
ପାଣି।
ଆଉ ଟିକେ, ଆଉ ଟିକେ, ଏମିତି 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 ଏମିତି। ଦେଖ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଛୋପଟା ହଉଛି, ହେଇଛି। ଟିକେ ରାଗିଗଲୁ, ଟିକେ ରାଗିଗଲୁ, ଟିକେ ରାଗିଗଲୁ। ଆଖି ଅନେଇକି, ହେଇ ଟିକେ ଅନେଇଲି କି ରାଗିଗଲୁ। ନାଲି ବୁଡ଼ି ତରକାରୀଟା।
ହେଇଗଲାଣି, ପାଖାପାଖି ହେଇଗଲାଣି, ହେଇଗଲାଣି ତରକାରୀ ପତ୍ର। ତରକାରୀରେ ଏବେ ଧନିଆ ପତ୍ର ପକେଇଦବା। ତାପରେ କ'ଣ ପଡ଼ିବ? ତାପରେ ଗରମ ମସଲା ପଡ଼ିବ। ତାପରେ ତରକାରୀ ଓହ୍ଲିଆ ହବ। ତାପରେ ଭାତ ବଢ଼ା ହବ। ତାପରେ ଆମେ ଚକାମୁଣ୍ଡି ପକେଇ ବସିକିରି କ'ଣ କରିବା?
ଚକୁଳିଆ ପଣ୍ଡା ଭଳିଆ ଗିଳିଆ।
ଖାଇବା।
ନାଇଁ, ଚକୁଳିଆ ପଣ୍ଡା ଭଳିଆ ଗିଳିଆ। ତାପରେ ଆଉ ଟିକେ।
ଧନିଆ ପତ୍ର ଥାଉ, ଦେ ଦେ ଦେ, ସେଠି ଥାଉ, ଦଉନୁ।
ଟୋକା ବୋଲଣା।
ଦେ। ବୋଉ, ଆଉ ତରକାରୀକୁ ଦେଖିଲେ ପାଣି ମରିବ, ଆଉ ନା ହେତିକି ଥବ। ଧନିଆ ପତ୍ର ପକେଇ ଦଉଛି।
ଆଉ ମୁଁ ମେଢାଟା ଖାଇଛି, ମୋ ବେଢା ଖାଇଛି। ଧୂଆଁ। ମୋ ମେଢା କଣ ଖାଇଲା?
ଗରମ ମସଲାଟା ଆଣୁନୁ ପକେଇବା।
କେତେ ଘିଅ, କେତେ ଧୂଆଁ ହଉଛି, କେତେ ଘିଅ ଦିଟା ଖାଇଦବ ସେତିକି, ଆଉ ଗୋଟିଏ ଖାଇଲେ ସେତିକି ଥିବ ବଡ଼।
ଚିକେନ ତରକାରୀ ପୁରା ନାଲି ପଡ଼ିକି ଟହ ଟହ ହେଇଯାଇଛି। ଚିକେନ ତରକାରୀ ଭାତ ଖାଇବା ଅଧା ହେଲାଣି। କେମିତି ଲାଗୁଛି ଟିକେ କୁହ।
ଚିକେନ ସବୁ ଖାଇସାରିଲି, ଆଉ ନାହିଁ କିଛି। ଖାଲି ଝୋଳକୁ ଭାତ।
କହିଲେ ଖାଇସାରିଲାଣି, ମୁଁ ଭିଡ଼ିଓ କରୁଛି। ନାଇଁ, କହୁନା କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି, ଭଲ ଲାଗୁଛି।
ଇଏ ଘୁମେଇ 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 ଆଇଲା। ହାମୁ ଖାଇବ, ହାମୁ ଖାଇ।
ତା ହାତ ଖଣ୍ଡିଆ ହେଇଯାଇଛି ତ।
ତୁ ତ ଉ ଖାଇଲୁ ନା, ଆଉ କଣ?